ତୁଳସୀପୁରର ଝିଅ ବ୍ରାହ୍ମୀ ସିବିଏସ୍ଇ ଟେନ୍ଥର ଟପର ହୋଇଥିବାରୁ ଆଚାର୍ଯ୍ୟବିହାର ଆଇଏମ୍ଏମ୍ଟି ପରିସରରେ କନକ ନ୍ୟୁଜ୍ ଦ୍ୱାରା ଆୟୋଜିତ ଅଗ୍ରୟୋଧି ଆୱାର୍ଡ଼ 2022 ଦିଆଯାଇଛି। ସୂଚନା ଅନୁସାରେ, ବ୍ରାହ୍ମୀ ରାଉତଙ୍କ ଘର ରାଜନଗର ବ୍ଲକ ଅଧୀନସ୍ଥ ତୁଳସୀପୁର ଗ୍ରାମର ଡକ୍ଟର ପଦ୍ମଲୋଚନ ରାଉତ ଓ ଡକ୍ଟର ରାଜଲକ୍ଷ୍ମୀ ରାଉତଙ୍କର କନ୍ୟା। ପିତା ପଦ୍ମଲୋଚନ ରାଉତ ପୁରୀ ଜିଲ୍ଲାର ବାଣିଜ୍ୟ କର ଓ ଜିଏସ୍ଟି ଡିପାର୍ଟମେଣ୍ଟର ଡେପୁଟି କମିଶନର ଭାବେ କାର୍ଯ୍ୟରତ ଏବଂ ମାତା ରାଜଲକ୍ଷ୍ମୀ ରାଉତ ପୁରୀ ଜିଲ୍ଲାର ଅସ୍ତରଙ୍ଗର ତହସିଲଦାର ଭାବେ ବର୍ତ୍ତମାନ କାର୍ଯ୍ୟରତ। ବ୍ରାହ୍ମୀ ଭୁବନେଶ୍ୱରର ୟୁନିଟ୍ 9ରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ନମ୍ବର 1ରେ ପାଠ ପଢ଼ୁଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 98.4 ପରସେଣ୍ଟେଜର ନମ୍ବର ରଖି ସିବିଏସ୍ଇ ଟେନ୍ଥର ଟପର ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ କନକ ନ୍ୟୁଜ୍ ଓ ସମ୍ବାଦ ଡିଜିଟାଲ ତରଫରୁ ଆଚାର୍ଯ୍ୟବିହାରର ଆଇଏମ୍ଏମ୍ଟି ପରିସରରେ ତାଙ୍କୁ ଚଳିତ ବର୍ଷର ଅଗ୍ରୟୋଧି ଆୱାର୍ଡ଼ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଡିଆର୍ଡିଓର ଡିରେକ୍ଟର, ପ୍ରଖ୍ୟାତ ବୈଜ୍ଞାନିକ, ଯିଏକି ଜୁନିୟର କଲାମ ନାମରେ ପରିଚିତ ଡକ୍ଟର ବିନୟ କୁମାର ଦାସ। ବ୍ରାହ୍ମୀଙ୍କର ଏହି ସଫଳତା କେବଳ ତୁଳସୀପୁରର ନୁହେଁ, ସମଗ୍ର ରାଜନଗରବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ପାଲଟିଛି। ଏ ଖବର ପ୍ରସାରିତ ହେବା ପରେ ସାରା ରାଜନଗରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ବ୍ରାହ୍ମୀଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।